Right.
ଭାଇ, ଗେଟଟାକୁ ପେଲନ୍ତୁନି ବାହାରୁ।
ଚାଲ, ସେପଟୁ ଚାଲ ରେ।
ସାହାଯ୍ୟ କରିବା ପାଇଁ, ସରଜମିନ ତଦନ୍ତ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଆଫେକ୍ଟେଡ ଜିଲ୍ଲାମାନଙ୍କରେ ମନ୍ତ୍ରୀମାନଙ୍କୁ ସରଜମିନ ତଦନ୍ତ କରିବା ପାଇଁ ଫିଲ୍ଡକୁ ପଠାଯାଇଛି ଏବଂ ମୁଁ ନିଜେ ମଧ୍ୟ ଆଜି ତିନୋଟି ଜିଲ୍ଲା, ନୟାଗଡ଼ ଜିଲ୍ଲା, ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଏ ଅଞ୍ଚଳକୁ ଗସ୍ତ କରିବା ଏବଂ ମୋ ସହିତ ମଧ୍ୟ ଏ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଥିବା ଆମର ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ ମୋ ସହିତ ସେ ମଧ୍ୟ ତିନୋଟି ଜିଲ୍ଲାକୁ ଗସ୍ତ କରିକି ବୁଲିକି ଦେଖିଲେ। ଆଜି ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ରିଭ୍ୟୁ ସରିଲା ପରେ ଯେଉଁ ପ୍ରେସ୍ ମିଟ୍ କରାଯାଉଛି, ଏହି ଅବସରରେ ଆଜି ଏ ପ୍ରେସ୍ ମିଟ୍ରେ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏଠି ଅଛନ୍ତି ଉପସ୍ଥିତ ଏବଂ ତାଙ୍କ ସହିତ ଏ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମାନ୍ୟବର ବିଧାୟକମାନେ ବି ଉପସ୍ଥିତ ଅଛନ୍ତି। ଭଉଣୀମାନେ ହେଉଛନ୍ତି ଆମ ରାଜ୍ୟର ମେରୁଦଣ୍ଡ। ସେମାନେ ହେଉଛନ୍ତି ପ୍ରକୃତରେ ଆମର ଅନ୍ନଦାତା। ଆଉ ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ଚାଷୀ ଭାଇମାନଙ୍କୁ ଅନ୍ନଦାତା ହିସାବରେ ସମ୍ମାନ କରିବା ଏ ନିରନ୍ତର ଭାବରେ ଦେଇ ଆସୁଛନ୍ତି। କୃଷି ବିକାଶ ଏବଂ କୃଷକର କଲ୍ୟାଣ, ଏହା ହେଉଛି ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବର୍ତ୍ତମାନ ସାରା ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ଗତ ଏ ମାସର ନଭେମ୍ବର 20 ତାରିଖରୁ ଡିସେମ୍ବର ମାସ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଷୀ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ରାଜ୍ୟ ସରକାର ତାଙ୍କୁ ଅଧିକ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଇନପୁଟ ଆସିଷ୍ଟାଣ୍ଟର ବ୍ୟବସ୍ଥା କରିଛନ୍ତି, ତାକୁ ନିରନ୍ତର ଭାବରେ ଦେଇ ଆସୁଛନ୍ତି। ଆଉ ଏଇ ପରିସ୍ଥିତି ଭିତରେ ଆଜି ଅଦିନିଆ ବର୍ଷା ଆସିକରି ପହଞ୍ଚିଛି। ଏଥିରେ 20 ତାରିଖ ପରେ 20ରୁ 22 23 ଭିତରେ ଗୋଟିଏ ଫେଜ୍ରେ ବର୍ଷା ହେଇଛି ଏବଂ ଦ୍ୱିତୀୟ ଫେଜ୍ରେ ପୁଣି ଆଉଥରେ ବର୍ଷା ଲାଗି ରହିଲା। ଏହାଦ୍ୱାରା ଚାଷୀ ଭାଇ ଭଉଣୀମାନେ ଅନେକ କ୍ଷତିର ସମ୍ମୁଖୀନ ହେଇଛନ୍ତି। ଆଜି ଯାହା ନୟାଗଡ଼ ଜିଲ୍ଲା ପ୍ରଥମେ ଆମେ ଯାଇଥିଲୁ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ମଝିଆଖଣ୍ଡ ଓ କାଣ୍ଡପଡ଼ା ପଞ୍ଚାୟତରେ ଆମେ ତାକୁ କିଛି ଫସଲରେ କ୍ଷୟକ୍ଷତି ବୋଲି ଦେଖିଲୁ ଏବଂ କିଛି ଚାଷୀ ମଧ୍ୟ ଯେଉଁ ଧାନ ଗଜା ହେଇଯାଇଛି ତାହା ମଧ୍ୟ ସେମାନେ ଦେଖେଇଲେ। ସେଇଭଳି ଭାବରେ ଏ ନୟାଗଡ଼ ଜିଲ୍ଲାର 6350 ଚାଷ ଜମି କ୍ଷୟକ୍ଷତି ହୋଇଥିବା ଯାହା ପୋର୍ଟାଲରେ ପଞ୍ଜୀକୃତ ହେଇଛି ସେଥିରୁ ଜଣାପଡ଼ିଛି। ଆହୁରି ଅଧିକ ଚାଷୀ କିଭଳି ଭାବରେ ସେମାନେ କ୍ଲେମ୍ କରିପାରିବେ ସେଥିପାଇଁ ମଧ୍ୟ ତାକୁ ଅନୁରୋଧ କରାହେଇଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ଜିଲ୍ଲା,
କଣ ଶୁଣୁଛ ତ କଣ କହୁଛ?
ଏ ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମ ପଞ୍ଚାୟତର ଲିଙ୍ଗିପୁର ଗ୍ରାମରେ ଏବଂ ଗୁରାଣ୍ଡି ଗ୍ରାମ ପଞ୍ଚାୟତର ଅଦିନିଆ ବର୍ଷାର ହୋଇଥିବା ଫସଲ ନଷ୍ଟ ବାବଦରେ ସେଠି ମଧ୍ୟ ଆମେ ସରଜମିନ ତଦନ୍ତ କଲୁ ଏବଂ ସେଠିକାର ପରିସ୍ଥିତି ମଧ୍ୟ ପ୍ରକୃତରେ ଚାଷୀର ବହୁତ କ୍ଷତି ହେଇଛି। ଏବଂ ଗଜପତି ଜିଲ୍ଲାରେ ମଧ୍ୟ 2128.586 ହେକ୍ଟର ପରିମାଣର ଚାଷ ଜମିର ଫସଲ ଅଦିନିଆ ବର୍ଷାରେ ନଷ୍ଟ ହେବା ସହିତ ଆଉ କିଛି ହେକ୍ଟର ଚାଷ ଜମିରେ ଯେଉଁଟାକି 121 ହେକ୍ଟର ପାଖାପାଖି ହେବ, ସେଥିରେ ମଧ୍ୟ ନଷ୍ଟ ହେବାର ଆକଳନ ଭିତରେ ଏହାକୁ ଆସିଛି।
ଫୋନ କାଟି ଦେଇଛ କି?
ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଏ ଅଞ୍ଚଳରେ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଯଥା ଆଜି ସରଜମିନ ତଦନ୍ତରୁ ଏବଂ ଆକାଶ ମାର୍ଗରୁ ଯେତେବେଳେ ହେଲିକପ୍ଟରରୁ ଆମେ ଦେଖିଲୁ ସେଥିରେ ମଧ୍ୟ ଜଣାପଡ଼ୁଥିଲା ଯେ ବାସ୍ତବିକ କ୍ଷତିର ପରିମାଣ ଅଧିକ ଅଛି। ସେଥିପାଇଁ ଏ ଆକଳନ କଲା ପରେ ଏବଂ ଏଠି ରିଭ୍ୟୁ କଲା ପରେ ମୁଁ ଏ ତିନୋଟି ଜିଲ୍ଲା ସମେତ ସାରା ଓଡ଼ିଶାର ଯେଉଁ ଜିଲ୍ଲାରେ ଏ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ହେଇଛି ଏବଂ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ସେ ଜିଲ୍ଲାକୁ ଗସ୍ତ କରିଛନ୍ତି ଆଜି ଏବଂ ଏହାକୁ ମୋଟାମୋଟି ଭାବରେ ତାକୁ ଆକଳନ କରାଯିବ ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ରଖାଯାଇଛି। ଏହାକୁ ମଧ୍ୟ ଆଉ ଦିନେ ଦୁଇ ଦିନକୁ ବୃଦ୍ଧି କରିବାର ଯୋଜନା ମଧ୍ୟ ରଖାଯାଉଛି। ଏଇଥିପାଇଁ ଯେ ଏଠି ଆଜି ଏ ତିନୋଟି ଜିଲ୍ଲାରେ ଆମେ ଯାହା ଦେଖିଲୁ, ଏଥିରେ ଚାଷୀମାନେ ଯେଉଁମାନେ ଇନ୍ସୁରାନ୍ସ କଭର କରିଛନ୍ତି ସେମାନେ କ୍ଲେମ୍ କରିପାରିନାହାନ୍ତି ଏପର୍ଯ୍ୟନ୍ତ, ଆଉ ସେଥିପାଇଁ ତାଙ୍କୁ ଆଉ ଗୋଟିଏ ଦିନ ସୁଯୋଗ ଦେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଏଥିରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏବଂ ଦିଲ୍ଲୀରେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ରିଲିଫ କୋଡ୍ ଅନୁଯାୟୀ ଯେଉଁ 72 ଘଣ୍ଟା ଭିତରେ ଯେଉଁ କ୍ଲେମ୍ କରିବାର ଯେଉଁ ଗୋଟିଏ ରିଲିଫ କୋଡ୍ରେ ଏହା ଅଛି, ତାକୁ ଆଧାର କରିକି ଆମେ ତାକୁ କିଭଳି ଭାବରେ ଆଉ ଗୋଟିଏ ଦିନ ଘୁଞ୍ଚା ଯାଇପାରିବ ଆଲୋଚନା ଚାଲିଛି। ଏହା ମଧ୍ୟ ଯାହା ଆମ ପାଖରେ ଖବର ଆସିଛି ଯେ ଆଉ ଗୋଟିଏ ଦିନ ମଧ୍ୟ ସେମାନେ କ୍ଲେମ୍ କରିବାର ସୁଯୋଗ ପାଇବେ। ବିଭାଗ ତରଫରୁ ଅଧିକାରୀମାନେ ଅଛନ୍ତି, ସରଜମିନ ତଦନ୍ତ କରିବେ, ରିପୋର୍ଟ ବନେଇବେ, ତାପରେ ତା ଆଧାରରେ କ୍ଷତିପୂରଣ ପାଇବା ପାଇଁ ହକଦାର ହେବେ ଆଉ ସରକାର ଯଥା ସମୟରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ, ଆର୍ଥିକ ସହାୟତା ପ୍ରଦାନ କରିବେ। କିଛି ଚାଷୀ ଅଛନ୍ତି ଯେଉଁମାନେ ଇନ୍ସୁରାନ୍ସ କ୍ଲେମ୍ କରିବାର ହକଦାର ହେଇପାରୁନାହାନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଧାନ ଚାଷ ଛଡ଼ା ଅନ୍ୟ ପନିପରିବା ଚାଷ, କଟନ ଇଏ ଚାଷ ବି କରୁଛନ୍ତି, ସେମାନେ ବି ଆମ ପାଖରେ ଅନୁରୋଧ ରଖିଛନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଇଏ ରିଲିଫ କୋଡ୍ରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଭାଗ ଚାଷୀ ବି ଅଛନ୍ତି, କିଭଳି ଭାବରେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ସେ ଚିନ୍ତାରେ ଅଛନ୍ତି। ତାଙ୍କ କଥା ବି ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ବା କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ।
ହୁଁ, ଦେଖିଲ।
ତେଣୁ ଏଥିରେ ଆମର ସମସ୍ତ ପ୍ରକାରର ବିଷୟକୁ ଗୁରୁତ୍ୱର ସହ ସରକାର ବିଚାରକୁ ନେଇଛନ୍ତି ଏବଂ ତାହା ବର୍ତ୍ତମାନ ଫିଲ୍ଡରେ ତାହାର ଆକଳନ ଯିବା ପାଇଁ, ଫିଲ୍ଡ ଭିଜିଟ୍ କରିବା ପାଇଁ ନିଜେ ସରକାର ନିଜେ ବିଲକୁ ଆସିଛନ୍ତି, ଧାନ କ୍ଷେତକୁ ଆସିଛନ୍ତି। ସେଥିରେ ବିଭିନ୍ନ ଜିଲ୍ଲାକୁ, ଯେମିତି ମୁଁ କହିଲି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କଟକ ଓ ଜଗତସିଂହପୁର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଏବଂ ବାଲେଶ୍ୱର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ଫସଲ କ୍ଷତିର ଆକଳନ କରିକି ସେମାନେ ମଧ୍ୟ ଆଜି ନିଶ୍ଚିତ ଭାବରେ ଫେରିକି ସରକାରଙ୍କୁ ତାଙ୍କର ରିପୋର୍ଟ ଜଣାଇବେ।
କୋଉଟାରେ?
ଏବଂ ଆଜି ଆମେ ନୟାଗଡ଼, ଗଜପତି ସହିତ ଗଞ୍ଜାମ ଜିଲ୍ଲାର ଯାହା ଆମେ କିଛି ଜାଗା ଦେଖିଲୁ, ସେଥିରେ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ, ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ନାଉଡ଼ି ଗ୍ରାମ ଓ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଉଞ୍ଜୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଉଞ୍ଜୁ ଗ୍ରାମର ଅଦିନିଆ ବର୍ଷାରେ ହୋଇଥିବା ଫସଲ ନଷ୍ଟ ବୁଲିକି ତାକୁ ଆମେ ଦେଖିଛୁ। ଏଥିରେ ଚାଷୀଙ୍କ ସହିତ ଭେଟ ହେଲା। ସେମାନେ ଯେଉଁ ଧାନ କ୍ଷତି ହେଇଛି ବା ଗଜା ହେଇଯାଇଛି, ଯେଉଁ ଧାନ ଗୁଡ଼ିକ ମଇଶ୍ଚରାଇଜ ହେଇଯାଇଛି, ଯେଉଁ ଧାନ ଗୁଡ଼ିକ ଡିସ୍କଲର ହେଇଯାଇଛି, ଯେଉଁ ଧାନ ଗୁଡ଼ିକ ତାକୁ ଯଦି ଆଣିକରି ପ୍ରସ୍ତୁତିକରଣ କରାଯିବ ତାହେଲେ ଆଉ ଚାଉଳ ବାହାରିବ ନାହିଁ, ସେଗୁଡ଼ିକ ଖୁଦ ହେଇଯିବ। ଇଏ ପ୍ରକାରର ବିଭିନ୍ନ ଅଭିଯୋଗ ଆମେ ଚାଷୀଙ୍କୁ ଭେଟିଲା ପରେ ସେମାନଙ୍କର ଅଭିଯୋଗ ଯାହା ଶୁଣିଛୁ ତାକୁ ମଧ୍ୟ ଗ୍ରହଣ କରିଛୁ। ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 37,800 ହେକ୍ଟର ଖରିଫ ଫସଲ, 822 ହେକ୍ଟର ପନିପରିବା ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା କଥା ଇଏ ଆକଳନରୁ ଜଣାପଡ଼ିଛି। ଏହା ଯୋଗୁଁ ପ୍ରାୟ 61,540 ସଂଖ୍ୟକ ଚାଷୀ ପ୍ରଭାବିତ ହେବାର ମଧ୍ୟ ଏଥିରେ ଆକଳନ କରାଯାଇଛି। ତେଣୁ ଏହାକୁ ପୁନର୍ବାର ଆଉଥରେ ମଧ୍ୟ ଆକଳନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସାରା ରାଜ୍ୟରେ ମଧ୍ୟ ଯେଉଁଠି ଯଦି କିଏ ଆଗରୁ ଆକଳନ କରିଛନ୍ତି, ପୁନର୍ବାର ଆଉଥରେ ତାକୁ ଆକଳନ କରିବେ, ସରଜମିନ ତଦନ୍ତ କରିବେ। ସେଥିପାଇଁ ଆର୍ଆଇ, ତହସିଲଦାର, ବିଡ଼ିଓ, କୃଷି ଅଧିକାରୀ ଏବଂ ବିଭିନ୍ନ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେଥିରେ ଭାଗ ନେଇପାରିବେ। ଏବଂ ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ପ୍ରତିଶ୍ରୁତି ମୁଁ ଦେଉଛି, ସଠିକ ଆକଳନ ଆସିଲା ପରେ ପ୍ରକୃତ କ୍ଷତିଗ୍ରସ୍ତ କେତେ ହେଇଛି, ଏବଂ ଯେଉଁମାନଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମାଧ୍ୟମରେ ସାହାଯ୍ୟ ମିଳିବ କ୍ଲେମ୍ କରିବା ପାଇଁ, ଏବଂ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି ସେମାନେ ମଧ୍ୟ କିଭଳି ଭାବରେ ସାହାଯ୍ୟ ପାଇବେ, ସେଥିପାଇଁ ଚାଷୀଙ୍କ ପାଇଁ ସରକାର ଚିନ୍ତା କରୁଛନ୍ତି। ମୁଁ ଆଶା କରିବି ଯେ ସେମାନେ ତାଙ୍କର କ୍ଲେମ୍ ବା ଅନୁରୋଧ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ଯେଉଁ ଗୋଟିଏ ଦିନ ଏକ୍ସଟେନସନ୍ ହେଲା, ସେଥିରେ ସେମାନେ ତାଙ୍କର କ୍ଲେମ୍ କରିପାରିବେ। ଇଏ ଗୋଟେ ବଡ଼ ସୁଯୋଗ ଅଛି। ଚାଷୀ ଯେଉଁ ତାର କ୍ଷତି ହେଉଛି, ତାକୁ ଭରଣା କରିବା ପାଇଁ ସରକାର ସାହାଯ୍ୟ କରିବା ପାଇଁ ନିଜେ ଏଥିରେ ତାଙ୍କୁ ଅପିଲ କରୁଛନ୍ତି। ଆଉ ସେଥିପାଇଁ ଏ ଗୋଟିଏ ଦିନ ଗୁରୁତ୍ୱପୂର୍ଣ୍ଣ ଦିନ ଅଛି, ସେଥିରେ ସେମାନେ ସମ୍ପୃକ୍ତ ହୋଇକରି ଏହାକୁ ନିଶ୍ଚିତ ଭାବରେ କରିବା ପାଇଁ। ଆଜି ଓଡ଼ିଶାର ଚାଷୀ ମୁହଁରେ ହସ ଫୁଟିବା ପାଇଁ ନୂଆ ସରକାର ଆସିଲା ପରେ ନିରନ୍ତର ଭାବରେ ଚାଷୀଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୋଜନାର ବିଭିନ୍ନ ସ୍କିମ୍ରେ ବା ଯୋଜନାରେ କାର୍ଯ୍ୟକାରୀ କରାଉଛନ୍ତି। ଚାଷୀ ପିଏମ୍ କିଷାନରେ 6000 ପାଉଛି, ସିଏମ୍ କିଷାନରେ ମଧ୍ୟ 4000 ପାଉଛି। ଏ ଦୁଇଟି ଆର୍ଥିକ ସାହାଯ୍ୟ ହିସାବରେ ଯେତେବେଳେ ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିବା ସମୟରୁ ତାକୁ ଦିଆଯାଉଛି, ଯେଉଁଥିରେ କି ଚାଷୀ 10,000 ଟଙ୍କା ପ୍ରଥମରୁ ହିଁ ପାଉଛି। ଏହା ଅନ୍ୟ କୌଣସି ରାଜ୍ୟରେ ଏତେ ଆର୍ଥିକ ସାହାଯ୍ୟ ମିଳେ ନାହିଁ। ଠିକ୍ ସେମିତି ଭାବରେ ଚାଷୀଙ୍କୁ ମଧ୍ୟ ଧାନ ପଡ଼ି ପ୍ୟାଡି ପ୍ରକ୍ୟୁରମେଣ୍ଟରେ ମଧ୍ୟ 800 ଟଙ୍କା ଇନପୁଟ ସହାୟତା ଦିଆଯାଉଛି। ଏହା ମଧ୍ୟ ସର୍ବଭାରତୀୟ ସ୍ତରରେ ସବୁଠାରୁ ଅଧିକ। ଆଉ ଆମେ ବି କ୍ଲେମ୍ କରୁଛୁ ଯେ ଏହାକୁ ନ୍ୟାଚୁରାଲ କାଲାମିଟି ଭିତରେ ଏହାକୁ ବି ଅନ୍ତର୍ଭୁକ୍ତ କରାଯାଉ ବୋଲି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ଉପରେ ଅଧିକ ଆମେ କେନ୍ଦ୍ର ନିକଟରେ ମଧ୍ୟ ଦାବି କରିବୁ। ଆଉ ଚାଷୀ ଏ ଯେଉଁ ରିପୋର୍ଟ ଆସିଲା ପରେ ସରକାର ଆକଳନ କରିବେ ଏବଂ ଚାଷୀର କ୍ଷୟକ୍ଷତି ଆକଳନ କଲା ପରେ ସମ୍ପୂର୍ଣ୍ଣ ଯେଉଁ ଚାଷୀ ପାଇବାର ଯାହା ହକଦାର ହେବ, ଚାଷୀ ଯେଉଁଟା ପାଇବା ପାଇଁ ଆଶା ରଖିଛି, ସରକାର ସେତିକି ପରିମାଣର ଆର୍ଥିକ ସହାୟତା, ଯେଉଁଟା କ୍ଷତି ହେଇଛି, ଏ କ୍ଷତିର ଆର୍ଥିକ ସହାୟତା ଭରଣ କରିବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ସେଥିପାଇଁ ଆମେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ମଧ୍ୟ ମୁଁ ନିବେଦନ କରୁଛି ଏବଂ ଚାଷୀକୁ ମଧ୍ୟ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆସନ୍ତାକାଲି ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ତାଙ୍କର ଯାହା କ୍ଲେମ୍ କରିବା କଥା, ଆବେଦନ କରିବା କଥା, ତାହା ନିଶ୍ଚିତ ଭାବରେ ଯେଉଁ କୃଷି ବିଭାଗ, ବ୍ଲକ, ତହସିଲ ଏବଂ ଖାଦ୍ୟ ଯୋଗାଣ କି ଅନ୍ୟାନ୍ୟ ଯେଉଁ ବିଭାଗ ଅଛି, ସେଥିରେ ସେମାନେ ତୁରନ୍ତ ଯାଇକରି ତାଙ୍କର ଅଭିଯୋଗ ଏବଂ ସେମାନେ ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରିବା, ଏ ସମସ୍ତ କଥା କରନ୍ତୁ। ନିଶ୍ଚିତ ଭାବରେ ସରକାର ତାଙ୍କ ପାଇଁ ଛିଡ଼ା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ କ୍ଷତିର ଭରଣା କରିବେ ଏବଂ ସାହାଯ୍ୟ କରିବେ। ଧନ୍ୟବାଦ।
ଆଜି ଆମର ମନ୍ କି ବାତ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଥିଲା। ଆଜି ଅନେକ କଥା ସେଥିରେ ସେ କହିଛନ୍ତି ଏବଂ ତାଠୁ ଗୋଟେ ବହୁତ ବଡ଼ ଜିନିଷ ଯେ ଆମର ଗୋଟେ କୃଷିର ଗୋଟେ ସମସ୍ୟା ହେଇଛି ଗଞ୍ଜାମ ଜିଲ୍ଲା ବାଦ ବି ଆହୁରି ଅନେକ ଜାଗାରେ, କିନ୍ତୁ ସେ ସମୟରେ ବି ଗୋଟେ ଭଲ କଥା ସେ କହିଛନ୍ତି ଆଜି ଯେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ କେମିତି 10 ଜଣ ଚାଷୀ ଏକତ୍ରିତ ହେଇକି କେମିତି ସେମାନେ କମଳା ଚାଷ, ଟମାଟୋ କରୁଛନ୍ତି, ଅନ୍ୟାନ୍ୟ ପନିପରିବା କରୁଛନ୍ତି ଏବଂ ସେଥିରେ ସେମାନେ କେମିତି ମହିଳାମାନଙ୍କୁ ଯୋଡ଼ିଛନ୍ତି। ପାଖାପାଖି 45 ଜଣ ମହିଳା କେମିତି ତା ଭିତରେ ଆସିକି ଯୋଗ ଦେଇକି ସେମାନେ ବି କୃଷିରେ ଅଛନ୍ତି, ପରିବାର ପୋଷଣ ହେଉଛି ସେଥିରେ। ତେଣୁକରି ସବୁ ଜିନିଷ ଭିତରେ ବି ଗୋଟେ କିଛି ଜିନିଷ ସବୁବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଭଲ ଜିନିଷଟାକୁ ସକାରାତ୍ମକ ଭାବରେ ତାକୁ ପ୍ରତିପାଦନ ସବୁବେଳେ କରିଛନ୍ତି। ଆଜି ଓଡ଼ିଶାର ବି ଗୋଟେ କଥା ଆସିଛି। ଆଉ ବାକି ରହିଲା ଆଜି ସେଇ ମନ୍ କି ବାତ୍ର ବି କାର୍ଯ୍ୟକ୍ରମ ଥିଲା, ସମସ୍ତେ ବସିକି ଏଠି ଦେଖିଲେ ସମସ୍ତେ। ଆଉ ତା ସହିତ ଗୋଟେ ବ୍ଲଡ଼ ଡୋନେସନର କ୍ୟାମ୍ପ ବି ଗୋଟେ କରାଯାଇଛି, ଯେଉଁଥିରେ କି ପାଖାପାଖି ଆପଣ ଜାଣିଛନ୍ତି ଆମର ଏଠି ଥାଲାସେମିଆ ପେସେଣ୍ଟ ଅଛନ୍ତି। ନ୍ୟାସନାଲ୍ ହାଇୱେ ଯେଉଁ ଯାଇଛି ସେଥିରେ ଅନେକ ଆକ୍ସିଡେଣ୍ଟ ହେଉଛି, ଅନେକ ରକ୍ତହୀନତା, ଯେଉଁମାନେ ଗର୍ଭବତୀ ମାନେ ମହିଳାମାନେ ଅଛନ୍ତି ସେମାନଙ୍କ ଭିତରେ ଦେଖାଯାଉଛି, ବ୍ଲଡ଼ର ଦରକାର ଅଛି। ତେଣୁକରି ବିଭିନ୍ନ ସମୟରେ ଆମର ଯୁବ ମୋର୍ଚ୍ଚାର ଯେଉଁ ଭାଇମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତ ସେମାନେ ଏମିତି କିଛି କିଛି ଅର୍ଗାନାଇଜ୍ ବି ତା ସାଙ୍ଗରେ ହୁଏ। ତେଣୁକରି ଆଜି ଗୋଟେ ଦିନ ସେଭଳି ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ ପାଖାପାଖି 120 ୟୁନିଟ୍ ବ୍ଲଡ଼ ଗ୍ରହଣ କରିବାର ଧାର୍ଯ୍ୟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 45ରୁ 47 ୟୁନିଟ୍ ବ୍ଲଡ଼ ଅଲରେଡ଼ି ଏ ଅଧଘଣ୍ଟେ ଘଣ୍ଟେ ଭିତରେ, ଘଣ୍ଟେ ଭିତରେ ପାଖାପାଖି ଆମର କଲେକ୍ଟ ହେଇସାରିଲାଣି। ଏବଂ ଆଜି 2ଟା 3ଟା ଭିତରେ ଆମର ସେ ଯେଉଁ ଟାର୍ଗେଟ୍ ରଖାହେଇଛି 120 ଗୁଡ଼ାକ ମଧ୍ୟ ଆମେ ତା ଭିତରେ ପୁରା କରାଯିବ।